ଫାଇନାଲି ଭାଇ, ସନ୍ଧ୍ୟାବେଳୁ ବୁଲିବାକୁ ଆସିଥିଲୁ, ସିଙ୍ଗିଡ଼ା, ଆଳୁଚପ, ପକୁଡ଼ି ଆଣିକି ଖାଇଲୁ। ଇଏ ମାନେ କହୁଛନ୍ତି ଆମେ ଯିବା, ପିଆଜି ବିକୁଛି।
ବେଷ୍ଟ ପିଆଜି ବନଉଛି ରାମଚଣ୍ଡୀ ମନ୍ଦିର ନାହିଁ, ପଶିଲା ଗୋଟେ।
ରାମଚଣ୍ଡୀ ମନ୍ଦିର ଆମ ଗାଁରେ ନାହିଁ। ଆମ ଗାଁରେ ରାମଚଣ୍ଡୀ ମନ୍ଦିର ହିଁ ନାହିଁ।
ଆରେ, ଚଣ୍ଡୀ ମନ୍ଦିର ନାହିଁ, ଯୋଉ ମୁହଁରେ ଅଛି ଗ୍ରାମଦେବ, ଗ୍ରାମଦେବ ଗ୍ରାମଦେବ ମନ୍ଦିର ନାହିଁ।
ସେଇଟା ବୁଢୀମା ମନ୍ଦିର।
ହଁ, ବୁଢୀମା ମନ୍ଦିର ରାସ୍ତା ଯୋଉ ଏଣ୍ଟ୍ରି ରାସ୍ତା ନାହିଁ, ତା ଫ୍ରଣ୍ଟରେ ପକଉଛି ସେ ପିଆଜି। ଖାଅ ଗରମ।
ସେଠି ଯିବା, ଆଣିବା।
ଚାଲ।
ଚାଲ। ଆଳୁ ଚପ ଗୋଟେ ଗୋଟେ ନେଇଯିବା, ଆଳୁ ଚପ ଗୋଟେ ଗୋଟେ ନେଇଯିବା।
ସିଙ୍ଗିଡ଼ା ଗୋଟେ ଗୋଟେ, ଆଳୁ ଗୋଟେ ଗୋଟେ। ପିଆଜି କରୁନ ଆଗ।
ଏବେ ମାସଟା ଛୁଟି ନେଇଛି ପରା ସେ।
ଆଜ୍ଞା, ଏଇଠି କର ଆଜ୍ଞା।
କେତେ ନେଲେ?
80 ଟଙ୍କା ହେଲା। 80, 80।
ଏ 100 ଟଙ୍କା କରିଦେ।
କେତେ କରିବୁ ରେ? 50 କହିଲା ପରା। ସେ ଭାଇ ଜାଣିଛି 50 ଟଙ୍କା, କିନ୍ତୁ ପଚାରୁଛି ଆମକୁ କେତେ ଟଙ୍କା ଲାଗେ। କେତେ କଲୁ ରେ? ଦେଖରେ ଦେଖରେ। ଠିକ ଅଛି।
100 ଟଙ୍କା କଲି ଏବେ ହେଲା।
ଫାଇନାଲି ଭାଇ, ଡେଷ୍ଟିନେସନରେ ପହଞ୍ଚି ଗଲୁ। ଇଏ
ଲଗୁଛ।
ଇଏ ଗରାଖ ଛାଡ଼ରେ, ଓପନ କର।
ଇଣ୍ଡିଆ ଖାଇବା ପଡିବ।
ଚିଲି ତ ନାହିଁ, ଆଉ କଣ କରିବା?
ଖୋଲୁନି ଇଣ୍ଡିଆ।
ବରା, ଏ ବରା ଭାଇ ବାହାରେ ମିଳିବନି ନା କଣ କହୁଛ?
ଏ ବରା ମେନ୍ଦୁ ବଡ଼ା, ଏ ବରା ମେନ୍ଦୁ ବଡ଼ା, ମେନ୍ଦୁ ବଡ଼ା।
ମେନ୍ଦୁ ବଡା ବଡା।
ବଡ଼ା, ମେନ୍ଦୁ ବଡ଼ା।
ମାନେ ନା?
ଆକୁ ଏମିତି ଧରାଯାଏ। ଆহ, କି ମଜା!
ନା କଣ ଜାଣିଛୁ ନା?
ନା, ଜାଣିନି।
ଏଇଟା ଭାଇ ଦେଖ, ତା ଦୋକାନରେ ଟେଷ୍ଟ କରିବି ବୋଲି ଗୋଟେ କଡ ପିସ୍ ଟେ ଥିଲା, ଲାଗୁଛି ଆ କଡ ପିସ୍ ଟା। ସେଇଟା ଟେଷ୍ଟ କରିଥିଲୁ ଯେହେତୁ, ଏବେ ସେ ଅଧୁଟେ ଦେଇଛି, ଗୋଟେ ଦେଲାନି। ହେଲେ ଅଧା ଆମେ ଖାଇ ଦେଇଥିଲୁ, ହେଲେ ଆଉ ଅଧୁଟେ ଦେଇଛି।
ମାନିବା ପଡିବ ମୋ ବାପା ସାଲୁଟୁ।